ଦିନର କଥା ଅଟେ। ଜଣେ ଗୁରୁ ଆଉ ଶିଷ୍ୟ କ୍ଷେତର ରାସ୍ତା ଦେଇ କେଉଁଆଡ଼େ ଯାଉଥିଲେ। ତ ରାସ୍ତାରେ ତାଙ୍କୁ ଗୋଟିଏ ଯୋଡ଼ା ପୁରୁଣା ଜୋତା ରଖିଥିବାର ଦେଖାଗଲା। ସେମାନେ ଏପଟ ସେପଟକୁ ଚାହିଁଲେ ତ ସେମାନେ ଦେଖିଲେ ତ କିଛି ଦୂରରେ ଜଣେ କୃଷକ କ୍ଷେତରେ କାମ କରୁଥିଲେ ଆଉ ସେ ଜୋତା ତାଙ୍କର ଥିଲା। ଏହା ଦେଖିକରି ଶିଷ୍ୟଟିକୁ ଦୁଷ୍ଟାମି କରିବାକୁ ଇଚ୍ଛା ହେଲା ଆଉ ସେ ମୁରୁକି ହସଟିଏ ହସିକରି ଗୁରୁଙ୍କୁ କହିଲା କି, ଗୁରୁଜୀ, ମୁଁ ଏବେ ଏମିତି କାମ କରିବାକୁ ଯାଉଅଛି ଯେଉଁଥିରେ ଆପଣ ଖୁସି ହୋଇଯିବେ ଆଉ ହସିବାକୁ ଲାଗିବେ। ଗୁରୁଜୀ ଜଣକ ତାକୁ ପଚାରିଲେ କି, ତୁମେ କ'ଣ କରିବାକୁ ଯାଉଅଛ ଯେଉଁଥିରେ ମୁଁ ହସିବାକୁ ଲାଗିବେ? ତ ଶିଷ୍ୟ ଜଣକ କହିଲେ, କ'ଣ ପାଇଁ ନା ଗୁରୁଜୀ, ଯଦି ଆମେ ଏଇ ଜୋତାକୁ କେଉଁଠାରେ ଲୁଚେଇ ଦେବା କେମିତି ହବ କୁହ ତ? ଆଉ ଆମେ ବି ଏଇ ବୁଦା ପଛରେ ଲୁଚିଯିବା, ଆଉ ଯେତେବେଳେ ସେ କୃଷକ ଏଠାକୁ ଆସିବ ଆଉ ତାକୁ ଚପଲ ଦେଖାଯିବ ନାହିଁ, ତ ବଡ଼ ମଜା ଆସିବ ଆଉ ଆପଣଙ୍କ ହସ ବି ବାହାରି ଆସିବ। ଗୁରୁଜୀ ଜଣକ ଶିଷ୍ୟଙ୍କୁ କହିଲେ କି, ଏଥିରେ ମୁଁ ଖୁସି ହେବି ନାହିଁ, କାହାକୁ ହଇରାଣ କରିବା ଠିକ କଥା ନୁହଁ। ଆଉ ସେତେବେଳେ ଗୁରୁଜୀ ଜଣକ କହିଲେ କି, ଏବେ ମୁଁ ଏମିତି କାମ କରିବି ଯେଉଁଥିରେ ତୁମେ ଖୁସି ହୋଇଯିବ। ଏବେ ଶିଷ୍ୟଟି କହିଲା କି, ସେଟା କେମିତି? ତୁମେ ବାସ୍ ବୁଦା ପଛରେ ଲୁଚିଯାଅ, ମୁଁ 2 ମିନିଟରେ ଆସୁଅଛି। ଶିଷ୍ୟଟି ବୁଦା ପଛରେ ଯାଇ ଲୁଚିଗଲା ଆଉ ଗୁରୁଜୀ ଜଣକ ସେ ଚପଲ ସହ କ'ଣ କଲେ ଜଣା ନାହିଁ। ଆଉ କିଛି ସମୟ ପରେ ସେ ବି ବୁଦା ପଛରେ ଆସି ଲୁଚିଗଲେ। ପୁଣି କିଛି ସମୟ ପରେ କୃଷକଟି ସେଠାକୁ ଆସିଲା। ଯେମିତି ସେ କୃଷକଟି ଗୋଟିଏ ଚପଲରେ ନିଜ ପାଦ ପୂରେଇଲା ତ ତାକୁ ଚପଲରେ କିଛି ଥିବାର ଅନୁଭବ ହେଲା। ସେ ଦେଖିଲା ତ ଜୋତାରେ ତାକୁ ଗୋଟିଏ ଚାନ୍ଦିର ମୁଦ୍ରା ଦେଖାଗଲା। କୃଷକଟି ଆଶ୍ଚର୍ଯ୍ୟର ସହ ଏପଟ ସେପଟ ଦେଖିଲା, କିନ୍ତୁ ତାକୁ କେହି ବି ଦେଖାଗଲେ ନାହିଁ। ସେ ମୁଦ୍ରା ପକେଟରେ ରଖିଦେଲା ଆଉ ପୁଣି ସେ ଦ୍ୱିତୀୟ ଜୋତାରେ ପାଦ ପୂରେଇଲା। ସେଥିରେ ବି ତାକୁ ଚାନ୍ଦିର ମୁଦ୍ରାଟିଏ ଦେଖାଗଲା। ଏହା ଦେଖିକରି କୃଷକଟି ଭାବୁକ ହୋଇ ଉଠିଲା। ସେ ତୁରନ୍ତ ଦୁଇ ହାତକୁ ଏକାଠି କରିକି ଉପରବାଲାକୁ କହିଲା, ହେ ଉପରବାଲା, ତୁ ବଡ଼ ଦୟାଳୁ ଅଟୁ। ଆଜି ମୋର ଅସୁସ୍ଥ ପତ୍ନୀଙ୍କର ଔଷଧ ଆଉ ପିଲାମାନଙ୍କର ଖାଇବା ତୁ ଯୋଗାଡ଼ କରିଦେଲୁ। ଆଜି ମୋର ବିଶ୍ୱାସ ତୋ ଉପରେ ଆହୁରି ଅଧିକ ବଢ଼ିଗଲା କି ତୁ ସମସ୍ତଙ୍କର ଧ୍ୟାନ ରଖୁ। ଏହା କହିକରି ନିଜର ଲୁହ ପୋଛି ପୋଛି କରି ସେ କୃଷକ ନିଜ ଘର ଆଡ଼କୁ ଚାଲିଗଲା। ଏହି ଦୃଶ୍ୟ ଦେଖିକରି ଶିଷ୍ୟଟି ଆଶ୍ଚର୍ଯ୍ୟ ହୋଇଗଲା ଆଉ ଭିତରେ ହିଁ ଭିତରେ ତାକୁ ବହୁତ ଖୁସି ଅନୁଭବ ହେବାକୁ ଲାଗିଲା ଆଉ ତାକୁ ବହୁତ ଭଲ ଅନୁଭବ ହେବାକୁ ଲାଗିଲା। ସେତେବେଳେ ଗୁରୁ ଜଣକ ନିଜ ଶିଷ୍ୟକୁ ପଚାରିଲେ କି, ଏଥିରେ ଅଧିକ ମଜା ଆସିଲା ନା ତୁମର ଜୋତା ଲୁଚେଇବାରେ ଅଧିକ ମଜା ଆସିଥାନ୍ତା? ଶିଷ୍ୟ ଜଣକ ଗୁରୁଙ୍କୁ ଉତ୍ତର ଦେଲା କି, ଆଜି ମୋତେ ଆପଣ ଜୀବନର ପ୍ରକୃତ ଶିକ୍ଷା ଦେଇଅଛନ୍ତି। ଯେଉଁ ମଜା ଅନ୍ୟକୁ ଖୁସି ଦେଖିବାରେ ହୋଇଥାଏ, ସେ କୌଣସି ଅନ୍ୟ ଜିନିଷରେ ହୋଇନଥାଏ। ସାଙ୍ଗମାନେ, ଏଇ କାହାଣୀରୁ ଆମକୁ ଏହି ଶିକ୍ଷା ମିଳିଥାଏ କି କୌଣସି ଆବଶ୍ୟକ କରୁଥିବା ଲୋକଙ୍କୁ କିଛି ଦେଇଦେବା ବା ତାକୁ ସାହାଯ୍ୟ କରିବା ଠାରୁ ଆଉ କୌଣସି ବି ପୁଣ୍ୟ କାମ ହୋଇ ହିଁ ନଥାଏ। ଏବେ ଯେଉଁଠାରେ ବି ଆପଣଙ୍କୁ କୌଣସି ଅଜଣା ଲୋକ ସହ ଦୁଷ୍ଟାମି କରିବାକୁ ଇଚ୍ଛା ହେବ ନା, ତ ସେଇଟାରେ ଏଇଭଳି ଦୁଷ୍ଟାମି କରିକି ଦେଖିବେ, ଆପଣଙ୍କୁ ସତରେ ବହୁତ ମଜା ଆସିବ। ନହେଲେ ପୁଣି ଆପଣ ଯେତେବେଳେ ଆପଣଙ୍କର ଜନ୍ମଦିନ ମନାଉଅଛନ୍ତି, ତ କେକ୍ ବା ସାଙ୍ଗମାନଙ୍କୁ ପାର୍ଟି ଦେବା ଅପେକ୍ଷା କୌଣସି ହସ୍ପିଟାଲ ବା ରେଲୱେ ଷ୍ଟେସନର ବାହାରକୁ ଯାଇକରି ସେଠିକାର ଲୋକଙ୍କୁ କିଛି ଖୁଆଇ ଦେବେ ଆଉ ଆପଣଙ୍କର ଜନ୍ମଦିନରେ କୌଣସି ଗୋଟିଏ ଗଛ ଲଗେଇଦେବେ ଆଉ ତାର ଯତ୍ନ ନେବେ। ଆପଣଙ୍କୁ ଆପଣଙ୍କ ଜନ୍ମଦିନ ମନେଇବା ଉପରେ ଗର୍ବ ଅନୁଭବ ହେବ। ତ ଯଦି ଆପଣ ଏଇ କାହାଣୀକୁ ଆହୁରି ବି ଲୋକଙ୍କ ପାଖକୁ ପଠେଇବାକୁ ଚାହାନ୍ତି, ତ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା ୟୁଟ୍ୟୁବ୍ ଏ କାହାଣୀକୁ ଆହୁରି ବି ଲୋକଙ୍କ ପାଖକୁ ପଠାଉ। ଆଉ ଯଦି ଆମ କାହାଣୀ ଭଲ ଲାଗିଛି ଆଉ କିଛି ଶିଖିବାକୁ ମିଳିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, କାରଣ ମୁଁ ମିଶୁଛି ଆପଣଙ୍କ ସହ ନେକ୍ସଟ କାହାଣୀରେ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଉ ଖୁସିରେ ରୁହନ୍ତୁ ଆଉ ଜୀବନରେ ଆଗକୁ ବଢ଼ନ୍ତୁ। Wish you all the best.